ଆଜି ଘୋଷଣା ହେବ ଭାରତର ପ୍ରଥମ ସୌରଶକ୍ତିର ଗାଁ। ଗୁଜରାଟ ମେହସାନା ଜିଲ୍ଲାର ମଧେରା ଗାଁକୁ ପ୍ରଥମ ସୌରଶକ୍ତି ଗାଁ ଭାବରେ ଘୋଷଣା କରାଯିବ। ଆଜି ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଁର ସମ୍ପୂର୍ଣ୍ଣ ବିଦ୍ୟୁତ ଆବଶ୍ୟକତା ପୂରଣ କରିବ ସୌରଶକ୍ତି। ନିରବଚ୍ଛିନ୍ନ ଭାବରେ 24 ଘଣ୍ଟା ବିଦ୍ୟୁତ ଯୋଗାଣ ହେବ। ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଏହି ଗାଁରେ ଆଉ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ପ୍ରଧାନମନ୍ତ୍ରୀ ଗାଁରେ ଥିବା ମଧେଶ୍ୱରୀ ମାତା ମନ୍ଦିର ଓ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।